ମାନ୍ୟବର ଡେପୁଟି ସିଏମ୍ ଆଣ୍ଡ ସିଏମ୍କୁ। ଭାବନ୍ତୁ, ଯଦି ଇଲେକ୍ସନଟା 2023ରେ ଷ୍ଟାର୍ଟ ହୁଅନ୍ତା ଆଉ ଇଲେକ୍ସନଟା ସରନ୍ତା 2027ରେ, ପୋଷ୍ଟ 2023ରୁ ଷ୍ଟାର୍ଟ ହେଇକି ମ୍ୟାଡ଼ାମ୍ 2025-26 ପର୍ଯ୍ୟନ୍ତ। ବାପା ମାଙ୍କର ସ୍ୱପ୍ନ ଥିଲା, ଯୋଉଟା ମୁଁ 10 କ୍ଲାସ୍ରେ ପୁରା କରି ନ ପାଇଲି, 12thରେ କରିକି ଦେଖେଇଲି। ତା ମାନେ ଏଇଟା ଥୋଡ଼ି କି ମୁଁ ସ୍କାମ୍ କରିକି ପାସ୍ ହେଇଛି। ଏଇ 600 ପିଲା ଆମର ଯେଉଁ ମେରିଟ୍ ଲିଷ୍ଟରେ ତଳେ ଥିଲେ, ସେଇମାନଙ୍କୁ ଆମ ଉପରକୁ। ଫ୍ରିରେ କେହି କାମ କରୁନାହାନ୍ତି, ହେଲା। ଫ୍ରିରେ କୋଉ ନେତାଟା କାମ କରୁଛି? ଗୋଟେ ନେତା ଆସନ୍ତୁ ଯିଏ ଟୋଟାଲି ସାଲାରୀ ନେଉନି, ଗାଡ଼ି ଫାଡ଼ି ନେଉନି। କୋଉ ନେତା ଗୋଟେ କହିଦିଅନ୍ତୁ ନା ଏମିତି ସେ ହାଇକୋର୍ଟରେ କେସ୍ ଚାଲିଛି, ମୁଁ କିଛି ଜାଣିନି। ଆଉ କିଏ ଜାଣୁଛି? ଜବାବ କିଏ ଦେବ? ଓଡ଼ିଶା ପିଲା କ'ଣ ପଞ୍ଜାବ ସରକାରଙ୍କ ପାଖକୁ ଯିବେ? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫରେଷ୍ଟ ଗାର୍ଡର ଏକ୍ଜାମର ଯେଉଁ ପେଣ୍ଡିଂ ୟା ଫିର୍ ହୋଲ୍ଡ ଯାହା ବି ହେଉଛି, ସ୍କାମ୍ ହେଉଛି, ଯାହା ବି ହେଉଛି, ତା ପୂର୍ବରୁ ମୁଁ ସରକାରଙ୍କୁ କହିବା ପାଇଁ ଚାହିଁବି, sir, deputy CM sir Prabhati Parida ma'am ଆଉ ଆମର ଯେଉଁ ମୋହନ ଚରଣ ମାଝୀ ଅଛନ୍ତି CM sir, chief minister sir, Subhadra ଯୋଜନା ଛଡ଼ା ଓଡ଼ିଶାର ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଅଛି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ଛଡ଼ା ଆହୁରି ବହୁତ ଲୋକ ଏ ଓଡ଼ିଶାରେ ବଞ୍ଚୁଛନ୍ତି। ଏ ଓଡ଼ିଶା ଲୋକଙ୍କର କ୍ୟାରିୟର ବି ଅଛି। ତା ଭିତରୁ ଆମ ଏଜୁକେଟେଡ୍ ଷ୍ଟୁଡେଣ୍ଟ ମାନେ, ୟୁଥ୍ ମାନେ, ପରୀକ୍ଷାର୍ଥୀ ମାନେ ଜଣେ। ତାଙ୍କର ବହୁତ କିଛି ସମସ୍ୟା ଅଛନ୍ତି। ଯେତିକି ଆପଣ ଯେଉଁ ସୁଭଦ୍ରା ଯୋଜନା ପାଇଁ ଦେଖାଉଛନ୍ତି, ତାର 50% ଏମାନଙ୍କ ପାଇଁ ବି ଦେଖାନ୍ତୁ। ଏମାନେ ବି ଆପଣଙ୍କର ଗୋଟେ ଭୋଟର ଥିଲେ ପୂର୍ବରୁ। ଏମାନଙ୍କୁ ଆପଣ ଭୁଲି ଯାଆନ୍ତୁନି। ମୁଁ ଜାଣିଛି ଏମାନେ ଆପଣଙ୍କୁ ଭୋଟ ଦେବେନି କେବେ ବି, କାହିଁକି ନା ସେଇଟା ଆପଣ ବି ବୁଝିପାରୁଥିବେ, ମୁଁ ବି ବୁଝିପାରୁଛି। ବଟ୍ ଆଟଲିଷ୍ଟ ଯେହେତୁ ଇଏ ଆପଣ ଏ ରାଜ୍ୟର chief minister, deputy chief minister salary ନେଉଛନ୍ତି ଆମ ଟ୍ୟାକ୍ସ ପଇସାରୁ, ତ ଏଙ୍କର ବି ହକ୍ ଅଛି। ସେ ଯେଉଁ ପରୀକ୍ଷାର୍ଥୀ କି ମାନେ ଅଛନ୍ତି ଆମ ଓଡ଼ିଶାରେ, ଯେଉଁ ଏକ୍ଜାମ୍ ଟ୍ରାନ୍ସପାରେନ୍ସି କେମିତି ହେବ ଆଉ କେତେ ଜଲ୍ଦି ହେବ। ଯଦି ଗୋଟେ ପୋଷ୍ଟ 2023ରୁ ଷ୍ଟାର୍ଟ ହେଇକି ମ୍ୟାଡ଼ାମ୍ 2025-26 ପର୍ଯ୍ୟନ୍ତ ଯାଆନ୍ତା, ତାହେଲେ ଆପଣଙ୍କୁ ବହୁତ ମଜା ଲାଗୁଥିବ ଏଇସବୁ ଜିନିଷ। ଆପଣ ଦୁଇ ଜଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି, ମାନ୍ୟବର ଡେପୁଟି ସିଏମ୍ ଆଣ୍ଡ ସିଏମ୍କୁ। ଭାବନ୍ତୁ, ଯଦି ଇଲେକ୍ସନଟା 2023ରେ ଷ୍ଟାର୍ଟ ହୁଅନ୍ତା ଆଉ ଇଲେକ୍ସନଟା ସରନ୍ତା 2027ରେ, କେମିତି ମଜା ଲାଗନ୍ତା ନା ଆପଣଙ୍କୁ? ବଟ୍ ମଜା ଲାଗିବନି ଆପଣଙ୍କୁ, କାହିଁକିନା ସେଇଟା ଆପଣଙ୍କ କାମ। ବଟ୍ ଗୋଟେ ପରୀକ୍ଷାର୍ଥୀର ଏକ୍ଜାମ୍ ଷ୍ଟାର୍ଟ ହେଉଛି 2023ରେ, 24 ଯାଇକି 25 ସରିଲାଣି, 26 ଯାଇକି 27 ବି ଚଳିଯିବ, ବଟ୍ ଆମେ ଏଇଠି ଡିସାଇଡ୍ କରିପାରୁନାହାନ୍ତି। ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ କହୁଛି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ କହୁଛି OSSSC, OSSSC କହୁଛି ପିଲାମାନଙ୍କୁ। ପିଲାମାନେ ଆପସରେ ଲଢ଼ି ଯାଉଛନ୍ତି। କିଏ ଖଇନି ପାଇଁ ଲଢ଼ି ଯାଉଛି, କିଏ ପାନବାହାର ପାଇଁ ଲଢ଼ି ଯାଉଛି, କିଏ ବିମଲା ପାଇଁ ଲଢ଼ି ଯାଉଛି, କିଏ କେତେ କ'ଣ ପାଇଁ ଲଢ଼ି ଯାଇଗଲେଣି, ହେଲା। ଆପଣ ଜାଣିଛନ୍ତି, କାଲି ଗୋଟେ ମେସେଜ ଆସିଛି, ଜଣକ ରାଜମିସ୍ତ୍ରୀ, ଯେଉଁ ରାଜମିସ୍ତ୍ରୀ ଜାଣିଥିବେ, ତାଙ୍କ ପିଲାଟି ଚାକିରି ପାଇଛି। ଗୋଟେ କୃଷକର ପିଲା, ଫାର୍ମରର ପିଲାଟି ଚାକିରି ପାଇଛି। ସେମାନେ କେତେ ଖୁସି ଅଛନ୍ତି। ବଟ୍ ତାଙ୍କ ଖୁସିଠୁ ଅଧିକ ଡାଉଟନେସ୍ ଆସିସାରିଛି କି ତାଙ୍କୁ ଚାକିରି ମିଳିବ କି ନାହିଁ। ଏଇଟା କେଉଁ ପ୍ରକାରର ଗୋଟେ ରୁଲ୍ କି କେଉଁ ପ୍ରକାର ଗୋଟେ ନିୟମ? ଗୋଟେ ପିଲାଟେ ସବୁ ଜିନିଷ କ୍ଲିୟର କରିସାରିଲା ପରେ ବି ତାର ମାଇଣ୍ଡରେ କ୍ଲିୟର ଆସୁନି ମୋତେ ଚାକିରି ମିଳିବ କି ନାହିଁ। କେଉଁ ଷ୍ଟେଟ୍ରେ ଆମେ ବଞ୍ଚୁଛନ୍ତି ମୁଁ ଏଇଟା ବୁଝିପାରୁନି। କ'ଣ ଓଡ଼ିଶା ଏତେ ତଳକୁ ପଳେଇଛି? ସୁଭଦ୍ରା ଯୋଜନା ଛଡ଼ା ଆମକୁ କୌଣସି ଜିନିଷ ଦେଖାଯାଉନି। ଷ୍ଟାର୍ଟିଂ କରିବା ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଯେଉଁ ଟପିକ୍ରେ ଆମେ ଆଜି କଥା ହେବାକୁ ଆସିଛି। ମୁଁ ତିନି ଜଣଙ୍କ ବିଷୟରେ କଥା ହେବି। ତିନି ଜଣ ମିନ୍ସ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଆଉ ଯେଉଁ 337 ଷ୍ଟୁଡେଣ୍ଟ ରହିଲେ। ଯଦି କେହି ଜଣେ ଯାଇକି କୋର୍ଟରେ କେସ୍ କରିଛି କି କରପସନ୍ ହେଇଛି ବୋଲି, ଆଉ ସେଇ କରପସନ୍ ପାଇଁ ମୋର ଯେଉଁ ନମ୍ବରଟା ମେରିଟ୍ ଲିଷ୍ଟରେ ଆସିଲାନି, ତ ସେଇଟାକୁ ଆମେ କେବେ ଭୁଲ କହିପାରିବାନି। କାଲି ହେଇଥାଇପାରେ ଆମର ନମ୍ବର 3000, 3001ରେ ଥାନ୍ତା, 2ରେ ଥାନ୍ତା, 10ରେ ଥାନ୍ତା, 3030, 3100, 3200। ଯେହେତୁ 337 ଜଣ କରପସନ୍ କରିଛନ୍ତି ଏଜ୍ ପର୍ ଏବେ ଡାଟା, ତ ସେଇ ହିସାବରେ 3300 ନମ୍ବରରେ ଯେଉଁ ପିଲାଟି ଥିଲା ତାକୁ ଚାକିରିଟି ମିଳିନି, କାହିଁକିନା ଏମାନେ କରପ୍ଟେଡ୍ ତା ଭିତରେ ପଶିଯାଇଛନ୍ତି, ଯେଉଁଥିପାଇଁ କି 3000 ବି ଭ୍ୟାକେନ୍ସି ଥାଉ, 1000 ଥାଉ, 2000 ଥାଉ, ସେ ପିଲାଟି ମେରିଟ୍ ଲିଷ୍ଟରୁ ତା ନମ୍ବର କଟିଯାଇଛି। ତ ତାର ମାନେ ବିଲକୁଲ ଏଇଟା ହକ୍ ରାଇଟ୍ସ କି ସେ ଯାଇକି କେସ୍ କରିବ। ଏଟା କିଛି ବି ଭୁଲ ନାହିଁ, ମୁଁ ଏଇଟା ମାନୁନି। କାହିଁକିନା ଯଦି ଆମ ସହିତ ହେଇଥାନ୍ତା, ଆମ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ ହେଇଥାନ୍ତା, ଦେନ୍ ଡେଫିନେଟଲି ଆମେ ବି କରିଥାନ୍ତେ। ଠିକ୍ ଅଛି, ଆମେ କଲୁ। OSSSC ସେଇଟାକୁ ଆକ୍ସେପ୍ଟ କଲା, କରିକି ସେ ଅର୍ଡ଼ର ଦେଲା କି ହଁ, ଏଇ 337 ଯେଉଁ ରୋଲ୍ ନମ୍ବର ଫାଇଣ୍ଡ ଆଉଟ୍ ହେଲେ, ଏମାନେ କରପସନ୍ କରିଛନ୍ତି। ଯେତେବେଳେ ମୁଁ ଗୋଟେ ଏମିତି ଜିନିଷରେ ବସିଛି, ଏତେ ହାଇଲି ଜିନିଷକୁ ମାନେ କହୁଛି, ଜଷ୍ଟିଫାଏ କରିବା ପାଇଁ କି ପ୍ରୁଭ୍ କରିବା ପାଇଁ ମୁଁ କହୁଛି, ମୋ ପାଖରେ କିଛି ଗୋଟେ ଏଭିଡେନ୍ସ ଥିବା ଦରକାର। ଯଦି ବି ଏଭିଡେନ୍ସ ନାହିଁ, ମୁଁ କିଛିଟା ଟାଇମ୍ ହାଇକୋର୍ଟ ପାଖରୁ ଆଣିକି ତାର ଏଭିଡେନ୍ସ ଜୁଟେଇକି ଦେବା ଦରକାର। କିଛି ତ ମୋତେ ମିଳିଥିବ। ଆଉ ମୁଁ କହିବି କି ନା, ମୋ ହିସାବରେ ଚିଫ୍ ମିନିଷ୍ଟର ଯେଉଁ ମୋହନ ଚରଣ ମାଝୀ ଲାୟକ ନୁହେଁ ଚିଫ୍ ମିନିଷ୍ଟର, ତାଙ୍କୁ ଆଉଟ୍ କରିଦିଆଯାଉ, ସେଥିପାଇଁ ମୁଁ ଲାୟକ, ତାଙ୍କଠୁ ଭଲ କାମ କରିପାରିବି ଆଉ କରିକି ଦେଖେଇ ପାରିବି ସମସ୍ତଙ୍କ ପାଇଁ। ହେଇଥାଇପାରେ ଆକ୍ଚୁଆଲି ମୁଁ କରିକି ଦେଖେଇ ପାରିବି, ତାଙ୍କଠୁ ବେଟର କାମ, ବେଟର ଆକ୍ସନ୍ କରିପାରିବି। ବଟ୍ ତା ମାନେ ନୁହେଁ ତ ମୋତେ କେହି ଜଣେ ଚିଫ୍ ମିନିଷ୍ଟର ବନେଇଦେବ। ମୋତେ ସେଥିପାଇଁ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ, 147 ସିଟ୍ ପାଇଁ ଲଢ଼ିବା ପାଇଁ ପଡ଼ିବ, ମେଜରିଟି ଆଣିବା ପାଇଁ ପଡ଼ିବ। ଦେନ୍ ମୁଁ ମୋ ପାର୍ଟି ତରଫରୁ ସିଲେକ୍ଟ ହେଇକି ସିଏମ୍ ହେଇପାରିବି ଆଉ ଓଡ଼ିଶା ପାଇଁ କାମ କରିପାରିବି। ପ୍ରୋସେସ୍ ଅଛି ତାର। ତ ସେଇ କଥା ମୁଁ କହିବା ପାଇଁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ହାଇକୋର୍ଟକୁ, OSSSCରେ। ଆପଣମାନେ ଡିସାଇଡ଼୍ କରନ୍ତୁ କି ଫାଇନାଲ୍ ଡିସିସନ୍ କିଏ ଦେବ ଆଉ କେଉଁ ତାରିଖରେ ଦେବେ। ଯଦି ଇଲେକ୍ସନ୍ 4.5 କୋଟି ଲୋକଙ୍କୁ ନେଇକି 2 ମାସରେ କମ୍ପ୍ଲିଟ୍ ହେଇପାରୁଛି ଆଉ ତାପରେ ଏକ୍ଜାମ୍ ସରି, ଇଲେକ୍ସନର ଯେଉଁ ରେଜଲ୍ଟ ଆସିକି ସରକାର ଗଠିତ ହେଇପାରୁଛି, ମନ୍ତ୍ରିମଣ୍ଡଳ ଗଠିତ ହେଇପାରୁଛି, ସେମାନେ ସରକାର ମାନେ ଫେସିଲିଟି ପାଇପାରୁଛନ୍ତି, ସାଲାରୀ ପାଇପାରୁଛନ୍ତି। ଏଇ 1 ତାରିଖ ଯାଇଥିବ, ସମସ୍ତଙ୍କ ପକେଟରେ 2 ଲକ୍ଷ 5 ଲକ୍ଷ ଆସିଥିବ ସାଲାରୀ। ତ କାହିଁକି କାମ ଡିଲେ ହେଉଛି କ'ଣ ପାଇଁ? ଗୋଟେ 23ର ଏକ୍ଜାମ୍ ମୁଁ ଏକ୍ସପେକ୍ଟ କରିପାରିବି କି 24 ଭିତରେ ସରିଯିବା ଦରକାର। Now it is 25 August ହେଇଗଲାଣି, ଟିଲ୍ କିଛି ବି ଏକ୍ଜାମ୍ରେ ହେଇନାହିଁ। ପିଲାମାନେ ଏବେ ବି ଆସ୍ୟୋର ହେଇପାରୁନାହାନ୍ତି। କେବେ ବି କୌଣସି ଗୋଟେ ଅଫିସିଆଲ ଏଜୁକେସନ୍ ମିନିଷ୍ଟର ୟା ଫିର୍ ତାଙ୍କ ଡିପାର୍ଟମେଣ୍ଟରୁ କେହି ୟା ଫିର୍ OSSSରୁ ଆସିକି ସେଇ ପ୍ରେସ୍ କନଫରେନ୍ସରେ ଆଡ୍ରେସ୍ କରୁନାହାନ୍ତି ପିଲାମାନଙ୍କୁ କି ଠିକ୍ ଅଛି, ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ତାଙ୍କର that is okay. 337 ପୋଷ୍ଟରେ ଆମେ ଏବେ ଚାଲେଇଛୁ ଆଉ ଦେଖୁଛୁ କି କେଉଁ ପିଲାମାନେ ଏଥିରେ କରପସନରେ ଅଛନ୍ତି, ସେ ପିଲାମାନଙ୍କୁ ଫାଇଣ୍ଡ ଆଉଟ୍ କରୁଛୁ। ତାଙ୍କର ଯେଉଁ ରୁଟ୍ କେଉଁମାନେ କରେଇଲେ ତାଙ୍କୁ ବି ଧରୁଛୁ। ଧରିକି ଆଉ ସେଇ ଯେଉଁ ସେତିକି ଯେଉଁ ପୋଷ୍ଟ ଖାଲି ହେଲା ଆଉ ଯେଉଁ ମେରିଟ୍ ଲିଷ୍ଟର ଯେଉଁ ପିଲାମାନେ ତଳକୁ ଥିଲେ, ଲାଇକ୍ କି 3000 ମାନି ନିଅନ୍ତୁ ଭ୍ୟାକେନ୍ସି, 3000 ପରେ ଆମର ଧରା ପଡ଼ିଲେ କରପସନର 600 ପିଲା, ତ 600 ପିଲା କଟିଗଲେ। ତ ଆମର ଯେଉଁ ଟୋଟାଲ ବଞ୍ଚିଲା ଆଉ କେତେ ପିଲା? 2300 ପିଲା, 2300 ପିଲା। ତ ବାକି ଯେଉଁ 600 ପିଲା ଆମର ବଞ୍ଚି, ସରି, 2000 ଆପଣ 600 କାଟିଦେଲେ ଆପଣଙ୍କର ରହିବ 2400। 2400 ପିଲା ରହିଲେ, ବାକି 600 ଆଉଟ୍ ହେଇଗଲେ। ତ 600 ଯଦି ଆଉଟ୍ ହେଇଗଲେ, ତାହେଲେ ସେଇ 600 ପିଲା ଆମର ଯେଉଁ ମେରିଟ୍ ଲିଷ୍ଟରେ ତଳେ ଥିଲେ, ସେଇମାନଙ୍କୁ ଆମ ଉପରକୁ ତାଙ୍କୁ ନେଇଯିବୁ। ତାଙ୍କ ର୍ୟାଙ୍କ ହିସାବରେ, ତାଙ୍କ ମାର୍କ ହିସାବରେ 600 ଆମେ ସିଲେକ୍ଟ କରିବୁ। କରିକି ତାଙ୍କୁ ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ତିନୋଟି ବ୍ରାଞ୍ଚରେ ଆମେ ତାକୁ ଦେଇଦେବୁ, ପୋଷ୍ଟିଂ ଦେଇଦେବୁ। ଏଥିରେ କ'ଣ ହେଲା? କରପସନ୍ ଯେଉଁ ପିଲା କରୁଥିଲେ, କରପ୍ଟେଡ୍ ପିଲା ବାହାରିଗଲେ, ତାଙ୍କ ରୁଟ୍ କେଉଁଠୁ ହେଉଥିଲା ସେଇଟା ବି ଜାଣିଗଲା। ଯେଉଁ ପିଲାମାନେ ମେହନତ କରିଥିଲେ ସେମାନେ ତାଙ୍କ ପୋଷ୍ଟ ପାଇଲେ, ଆଉ ଯେଉଁ ପିଲାମାନେ ମେହନତ କରିକି ତାଙ୍କ ପୋଷ୍ଟରୁ ବଞ୍ଚିତ ଥିଲେ, ସେମାନେ କେସ୍ କରିଥିଲେ, ସେମାନଙ୍କ ନମ୍ବର ହିସାବରେ ତାଙ୍କୁ ପୋଷ୍ଟ ମିଳିଲା। ଏତିକି ଜିନିଷ ହିଁ ଆମକୁ ଆସିକି ଆଡ୍ରେସ୍ କରିବାର ଅଛି। ଗୋଟେ ଯଦି କେସ୍କୁ 5 ମାସ ହେଇଗଲାଣି, ତାର କ'ଣ ଫଳାଫଳ ହେଉଛି, କ'ଣ ତାର ଇମ୍ପ୍ଲିମେଣ୍ଟ ହେଲାଣି? ଆଉ ଏଟା ତ ନୁହଁ କି ଜଣେ ମାନେ ଚାଷ ବିଷୟରେ ୟା ଫିର୍ ଏନିଥିଙ୍ଗ ବିଷୟରେ ଗୋଟେ କେସ୍ କରିଛି, ବର୍ଷ ବର୍ଷ 10 ବର୍ଷ ଚାଲିବ, 16 ବର୍ଷରେ ୟାର ଆସିବ ରିଭ୍ୟୁ। ଆରେ 16 ବର୍ଷ ତ ସିଏ ମାନେ ବାହା ହେଇକି ତାର ପିଲା ଛୁଆ ହେଇସାରିଥିବେ, ସେତେବେଳେ ଓଭର ଏଜ୍ ହେଇଯାଇଥିବ। ଗୋଟେ କ୍ୟାଣ୍ଡିଡେଟ୍ ଲାଇଫ୍ରେ ଓନ୍ଲି ମାନେ ଗୋଟେ ଜିନିଷ ମ୍ୟାଟର କରେନି କି ଆପଣଙ୍କ ହିସାବରେ ଏଇଟା 5 ମାସ, ବଟ୍ ତା ହିସାବରେ ଗୋଟେ ଗୋଟେ ଦିନ ସେ କେମିତି କାଟିବ ସେ ଜାଣିଛି, କାହିଁକିନା ତାକୁ ଓଭର ଏଜ୍ ହବାର ମାନେ ଡର ଥାଏ। ଗୋଟେ କ୍ୟାଣ୍ଡିଡେଟ୍ ଲାଇଫ୍ର ଓଭର ଏଜ୍ ବହୁତ ମାନେ ବହୁତ ମାଇନେ ରଖେ। ଆପଣ ଏବେ ତ ଓଡ଼ିଶାରେ 42 ବର୍ଷ କରିଦିଆଯାଇଛି, ଯେଉଁମାନେ ଆର୍ମି, ନେଭି, ଏୟାରଫୋର୍ସ ଦେଉଛନ୍ତି 21 ବର୍ଷ, ତାହେଲେ ଭାବନ୍ତୁ 21 ବର୍ଷ ତାଙ୍କ ପାଇଁ ମାଇନେ ରଖେ। ଗୋଟେ ଗୋଟେ ପିଲା କାନ୍ଦିଛନ୍ତି ମୋ ହିନ୍ଦୀ ଚ୍ୟାନେଲରେ ଆସି, ଗୋଟେ ଗୋଟେ ଦିନ ପାଇଁ ଓଭର ଏଜ୍ ସେମାନେ ଟେଷ୍ଟ ଦେଇପାରୁନାହାନ୍ତି, 6 6 ମାସ, ବର୍ଷ ବର୍ଷର ମେହନତ। ତ ମୋର କହିବାର କଥା କି ସରକାର ଜାଣି ଶୁଣିକି ଏ ଜିନିଷ କରୁନାହାନ୍ତି ତ ଭାବୁଛନ୍ତି କି 2027ରେ ଯଦି ପଞ୍ଚାୟତ ଇଲେକ୍ସନ ତ ହବାର ନାହିଁ, ଯଦି ହବ ଆମେ ସେଇ ଟାଇମରେ ଏମାନଙ୍କର ଫାଇନାଲ କରିଦେବୁ, କରିଦେଇକି ଯେତିକି ସିଲେକ୍ଟ ହେଇଛନ୍ତି ତାଙ୍କୁ ଦେଇଦେବୁ, ଆଉ ଯେତିକି କରପ୍ଟ ରହିଲେ ୟା ତ ତାଙ୍କୁ ଦେଇଦେବୁ, ୟା ତ ଯଦି ସବୁ ନ ମିଳିଲା ଆଉଟ୍ କରିଦେବୁ। ଯେତେବେଳେ ଯାହା ଇଚ୍ଛା ହବ କରିକି ଏମାନଙ୍କୁ 2027ରେ ସବୁ ଭର୍ତ୍ତି କରାଇବୁ। କରିସାରିଲା ପରେ ଆମେ ନିର୍ବାଚନରେ, ସରପଞ୍ଚ ଇଲେକ୍ସନରେ କହିବୁ ଆମେ ଏତିକି ଦେଇଛୁ, ଆମେ ଏତିକି ଦେଇଛୁ, ଆମେ ଫରେଷ୍ଟ ଗାର୍ଡ଼ରେ ଏତିକି ଭର୍ତ୍ତି କରାଇଲୁ, ଏତିକି ନେଲୁ। ପ୍ରେସ୍ କନଫରେନ୍ସ ଗୋଟେ ଚାରି ପୃଷ୍ଠା ଲେଖିକି ଆସିବେ, CM ଆସିବେ, ଆସିକି ପଢ଼ିବା ଷ୍ଟାର୍ଟ କରିଦେବେ, ଆମେ ଏତିକି ପରୀକ୍ଷାର୍ଥୀଙ୍କ କଲୁ, ଏ କଲୁ, ସେ କଲୁ। ବଟ୍ ଏଇଟା କହିବେନି କି 2023ରେ ଷ୍ଟାର୍ଟ ହେଇଥିଲା, ଆମେ ସେଥିପାଇଁ ଅକ୍ଷମ ଥିଲୁ, ଆମେ ସେଥିପାଇଁ ଯୋଗ୍ୟ ନଥିଲୁ କି 2024 ଛାଡ଼ିକି, 25 ଛାଡ଼ିକି 26 27ରେ ଯାଇକି ଭର୍ତ୍ତି କରେଇଲୁ। କ'ଣ ଏଇ ଜିନିଷ ଆପଣ ଆସିକି କହିପାରିବେ କି? ଆଉ ଏଇଟା କେବେ ସରକାରଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ଚାହୁଁନି କି କହିପାରିବେନି ଗୋଟେ ସରକାର କି ସେଇଟା ହାଇକୋର୍ଟ ପାଖରେ ଅଛି, ଇଏ ପାଖରେ ଅଛି, ସିଏ ପାଖରେ ଅଛି। ପିଲା କେସ୍ କଲେ, ହାଇକୋର୍ଟକୁ ଗଲା, ହାଇକୋର୍ଟ OSSSC କି ନିର୍ଦ୍ଦେଶ ଦେଲା। OSSSC କାହା ଅଣ୍ଡରରେ ଅଛି? ଏଜୁକେସନ ମିନିଷ୍ଟରଙ୍କ ଅଣ୍ଡରରେ ଅଛି। ଏଜୁକେସନ ମିନିଷ୍ଟର କାହା ଅଣ୍ଡରରେ ଅଛନ୍ତି? ଆମର ଚିଫ ମିନିଷ୍ଟରଙ୍କ ଅଣ୍ଡରରେ। ଚିଫ ମିନିଷ୍ଟର କାହା ଅଣ୍ଡରରେ ଅଛନ୍ତି? ବିଜେପି ପାର୍ଟି ଅଣ୍ଡରରେ। ତ ବିଜେପି ପାର୍ଟି କାହା ଅଣ୍ଡରରେ ଅଛି? ଓଡ଼ିଶା ତା ଅଣ୍ଡରରେ ଅଛି। ଏବେ ବିଜେପି ପାର୍ଟି ଅଣ୍ଡରରେ ଅଛି, ବିଜେପି ଏଠି କମାଣ୍ଡ କରୁଛି। ତ ବିଜେପି, ଓଡ଼ିଶାର CM, education minister, OSSSC, ଓଡ଼ିଶାର ହାଇକୋର୍ଟ, ଏମାନେ ସମସ୍ତେ ଜବାବ ଦେବେ ଏ ପିଲାମାନଙ୍କୁ। ଯଦି 5 ମାସ ଏମାନଙ୍କର ଡିଲେ ହେଉଛି, ଏମାନେ କିଛି ନ କରିକି ବସୁଛନ୍ତି, ସେମାନେ ଗୋଟେ ସେଲ୍ଫ ଡାଉଟନେସ୍ ଆସୁଛି, ଠିକ୍ ଅଛି, ଆପଣ ଏମାନଙ୍କୁ ସାଲାରୀ ଦିଅନ୍ତୁନି 5 ମାସ, ଠିକ୍ ଅଛି, ଆଟଲିଷ୍ଟ ଜଣେ ଆସିକି ତ ଆଡ୍ରେସ୍ କରନ୍ତୁ ଏ ପିଲାମାନଙ୍କୁ କି ଆକ୍ଚୁଆଲି ଚାଲିଛି କ'ଣ, ହେଉଛି କ'ଣ, ଇମ୍ପ୍ଲିମେଣ୍ଟ କ'ଣ ହେଉଛି, ଆଉ କେତେ ଦିନ ଭିତରେ ତାଙ୍କୁ ସେ ଯେଉଁ କାଉନସିଲିଂ ତାଙ୍କର ପୁରା ହେଇଯିବ, ଆଉ ଯେଉଁମାନେ କଷ୍ଟ କରୁଛନ୍ତି, ଆକ୍ଚୁଆଲି ଯେଉଁମାନେ ହକଦାର, ସେମାନଙ୍କୁ କେବେ ମିଳିଯିବ। କାହିଁକିନା ଆମେ ଏଇଟା କରିପାରିବାନି କି ଯେଉଁମାନେ ହକଦାର ଥିଲେ, ମେହନତ କରିଥିଲେ, ସେମାନେ ପୁରା ଏକ୍ଜାମ୍ କ୍ୟାନସଲ୍ କରିଦେଇକି ସେମାନଙ୍କୁ ବି କ୍ୟାନସଲ୍ କରିଦିଆଯିବ। ନାଇଁ, କୋର୍ଟରେ, ଅଦାଲତରେ ଗୋଟେ ନିୟମ ଅଛି କି ଗୋଟେ ଯଦି ଦୋଷୀ ଖସି ଯାଉଛି, ତା ଭିତରେ ଏଭିଡେନ୍ସ ମିଳୁନି, ତାହେଲେ ଠିକ୍ ଅଛି, ହେଲା। କୋର୍ଟରେ ଏଇଟା ଅଛି କି ଯଦି ଗୋଟେ ଦୋଷୀ ଖସି ଯାଉଛି, ଏଭିଡେନ୍ସ ନାହିଁ, ଠିକ୍ ଅଛି, ବଟ୍ ତା ପାଇଁ ଗୋଟେ ନିରୀହ କେବେ ବି ଫାଶୀ ଚଢ଼ିବା ୟା ଫିର୍ ଦଣ୍ଡିତ ହେବା କୌଣସି ରୁଲ୍ସରେ ଲେଖାଯାଇନି। ଆଉ ଅଦାଲତ ବି ଏଇ ଜିନିଷକୁ ମାନେ କି କୌଣସି ନିରୀହଟା, ଯାହାର କୌଣସି ଦୋଷ ନାହିଁ, ସେ ଦଣ୍ଡ ନ ପାଉ, ଏଇଟା ଅଛି। ତ ସେଇ ହିସାବରେ ଯଦି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ଆପଣ ଏଭିଡେନ୍ସ ପ୍ରୋଭାଇଡ଼ କ'ଣ ପାଇଁ 4 ମାସ 5 ମାସ ହେଲା କରୁନାହାନ୍ତି?
ହେଲା, କରୁନାହାନ୍ତି। That means ଆପଣଙ୍କ ପ୍ରେସର ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ ପ୍ରୋବ୍ଲେମ୍? କାହିଁକି ସୁଭଦ୍ରା ଯୋଜନାରେ ପଇସା ସରିଯାଇଛି, ପଇସା ଦେବା ପାଇଁ ନାହିଁ ଏମାନଙ୍କର 5 ମାସ। ଆପଣ କହିବେ କେସ୍ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି, ମୁଁ କିଛି ଜାଣିନି। ଆଉ କିଏ ଜାଣୁଛି? ଜବାବ କିଏ ଦେବ? ଓଡ଼ିଶା ପିଲା କ'ଣ ପଞ୍ଜାବ ସରକାରଙ୍କ ପାଖକୁ ଯିବେ ନା ଓଡ଼ିଶା ସରକାର ହେଉଛି ଆଉ କୋଉଠିକି ଯିବେ ଯାଇକି, ମାନେ ଦିଲ୍ଲୀ ସରକାରଙ୍କ ପାଇଁ ଯିବେ? ଓଡ଼ିଶାର ପିଲା ଓଡ଼ିଶା ସରକାରଙ୍କ ପାଖକୁ ଯିବେ। ଓଡ଼ିଶା ସରକାରରେ ଯେଉଁମାନେ କରୁଛନ୍ତି, ଯାହାକୁ ସେମାନେ ଭୋଟ ଦେଇକି ସେଠି ବସେଇଛନ୍ତି, ସେମାନେ ମାନେ ତାଙ୍କ ପ୍ରୋବ୍ଲେମ୍ ନେଇ ତାଙ୍କ ପାଖକୁ ଯିବେ। ଆଉ ସେମାନେ ଯଦି ତାଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ କରୁଛନ୍ତି, କୌଣସି ଏହସାନ କରୁନାହାନ୍ତି ତାଙ୍କ ଉପରେ। ଏଇଟା ତାଙ୍କ କାମ, ହକ୍, ସେଥିପାଇଁ ତାଙ୍କୁ ପଇସା ଦିଆଯାଉଛି ମାସକୁ। ଗାଡ଼ି ଦିଆହେଇଛି ଫର୍ଚୁନର, ବସିବା ପାଇଁ ଏସି ଦିଆହେଇଛି ଏଠି ରୁମ୍ରେ। ଫ୍ରିରେ କେହି କାମ କରୁନାହାନ୍ତି, ହେଲା। ଫ୍ରିରେ କୋଉ ନେତାଟା କାମ କରୁଛି? ଗୋଟେ ନେତା ଆସନ୍ତୁ ଯିଏ ଟୋଟାଲି ସାଲାରୀ ନେଉନି, ଗାଡ଼ି ଫାଡ଼ି ନେଉନି। କୋଉ ନେତା ଗୋଟେ କହିଦିଅନ୍ତୁ ନା। ଏମିତି ସମସ୍ତେ ପଇସା ନେଇ କାମ କରୁଛନ୍ତି, ତ ଏମାନଙ୍କ ଏଟଲିଷ୍ଟ କାମ କରନ୍ତୁ। ତ ଆମର ଦାବି ସିମ୍ପଲ, 337 ପିଲା ଯଦି ନିରୀହ, ଯଦି କରପସନ୍ ହେଇନାହିଁ, ତାହେଲେ ତାଙ୍କୁ ଏଥିରେ ଭର୍ତ୍ତି କରାଯାଉ, କରାହେଇକି ତାଙ୍କ ଫିଜିକାଲ ଟେଷ୍ଟ ନିଆଯାଉ, ନିଆ ହେଇକି ୟାଙ୍କ ସହିତ ମେରିଟ୍ କରାଯାଉ। ଯଦି 337 କରପସନ୍ ଅଛି, ଆପଣଙ୍କ ପାଖରେ ପ୍ରୁଭ୍ ଅଛି, ଆପଣ କହିବେ କି ମୋ ସେଣ୍ଟିମେଣ୍ଟ କି ତାର ଆଗରୁ ମାର୍କ ନଥିଲା, ଆଉ ତାର ଏବେ 6 ମାସ 9 ମାସ ପୂର୍ବରୁ ସେ ଏକ୍ଜାମ୍ ଭଲ କରିନଥିଲା, ଏବେ କେମିତି କରିଦେଲା? ଆରେ, 9 ମାସ ପୂର୍ବରୁ ଏକ୍ଜାମ୍ ଭଲ କରିନଥିଲା, ହେଇଥାଇପାରେ ତାଙ୍କ ଭିତରୁ କେତେଟା କରପ୍ଟ ଥାଇପାରନ୍ତି, ବଟ୍ ହେଇଥାଇପାରେ 9 ମାସରେ ଏମିତି ବି ଗୋଟେ ପିଲା ଥିବ ଯିଏ ମେହନତ କରିକି ଏପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ଜରୁରୀ ନୁହେଁ ନା, ମୋ 10th କ୍ଲାସ୍ରେ ସେକେଣ୍ଡ ଡିଭିଜନ ଥିଲା ମୋ ହ୍ୟାଣ୍ଡ ରାଇଟିଂ ଯୋଗୁଁ। ମୁଁ ଫାର୍ଷ୍ଟ କ୍ଲାସ୍ ପାଇବା ପିଲାଟା, ବଟ୍ ମୁଁ ପାଇଲିନି, ମୋ ହ୍ୟାଣ୍ଡ ରାଇଟିଂ ଠିକ୍ ନଥିଲା। ଯେତେବେଳେ ମୁଁ ଗଲି, ମୋ ସାଙ୍ଗରେ ଯେଉଁମାନେ 450 500 ନମ୍ବର ରଖିଥିଲେ, ଯେତେବେଳେ ଆମେ ସାଇନ୍ସ ପଢ଼ିଲୁ, ମୁଁ କଷ୍ଟ କରିକି ପଢ଼ିଲି, ତ ସାଇନ୍ସରେ ସବୁବେଳେ ଆମର ଇଂଲିଶରେ ଲେଖାଯାଏ, ତ ମୋର ଇଂଲିଶ ହ୍ୟାଣ୍ଡ ରାଇଟିଂ ଠିକ୍ ଥିଲା, ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଲି ସାଇନ୍ସରେ, ସେମାନେ ସେକେଣ୍ଡ ଡିଭିଜନରେ ପାସ୍ ହେଲେ। ତା ମାନେ ଏଇଟା କହିପାରିବାନି ନା କି ମୁଁ ସ୍କାମ୍ କରିକି ପାସ୍ ହେଇଛି ବୋଲି। ଏଇଟା ଥୋଡ଼ି କରିପାରିବା। ମୁଁ ମେହନତ କଲି, 2 ବର୍ଷ ମୁଁ ପଢ଼ିଲି, ମୋର ଯେତିକି ନଲେଜ ଥିଲା, ମୁଁ ଜାଣିଛି କି ମୋତେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ମୁଁ ଟ୍ୟାଲେଣ୍ଟେଡ଼ ପିଲା ନୁହଁ, ମୋର ମନେ ରହିବନି ଥରକର। ମୁଁ ଅଧିକ ପଢ଼ିଲି ତ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲି। ମୋ ବାପା ମାଆଙ୍କ ସ୍ୱପ୍ନ ଥିଲା ଯେଉଁଟା ମୁଁ 10th କ୍ଲାସ୍ରେ ପୁରା କରି ନ ପାଇଲି, 12thରେ କରିକି ଦେଖେଇଲି। ତା ମାନେ ଏଇଟା ଥୋଡ଼ି କି ମୁଁ ସ୍କାମ୍ କରିକି ପାସ୍ ହେଇଛି? ଏଇଟା ନୁହେଁ ନା। ଜଣଙ୍କ ଫ୍ୟାଣ୍ଟାସି ଥୋଡ଼ି ଚାଲିବ ଆଉ ଜଣଙ୍କ ଉପରେ। ତ ଏଟଲିଷ୍ଟ ଯେଉଁ ଏଭିଡେନ୍ସ ଦରକାର, ସେଇଟାକେ ୟା ତ ଆଣିକି OSSSC provide କରୁ କୋର୍ଟକୁ, କୋର୍ଟ ସେଇ ଜିନିଷର ଆଗକୁ ବଢ଼ୁ। କୋର୍ଟକୁ, ମାନ୍ୟବର କୋର୍ଟକୁ କହିବା ପାଇଁ ଚାହିଁବେ, ଆପଣ ଟିକେ ପ୍ରେସର ବିଲ୍ଡ କରନ୍ତୁ ଏମାନଙ୍କ ଉପରେ। ଏମାନେ କେତେ ଦିନ ୱେଟ୍ କରିବେ? ଆଉ ଓଡ଼ିଶା ସରକାରଙ୍କୁ କହିବି, ଯଦି ଆପଣ ଏଇଟା ଖାଲି ଦେଇ ଦେଉଛନ୍ତି କି ଏଇଟା ତ କୋର୍ଟର କାମ, କୋର୍ଟରେ କେସ୍ ଅଛି, ଆମେ କିଛି କରିପାରିବୁନି, OSSSC କହିବ ପିଲାମାନେ କେସ୍ କରିଛନ୍ତି, ତାହେଲେ କରିବ କିଏ? ଓଡ଼ିଶା ସରକାର ମୋର କ୍ୱେଶ୍ଚନ୍, କରିବ କିଏ? କେବଳ ସୁଭଦ୍ରା ଯୋଜନା ଛଡ଼ା ଏ ଓଡ଼ିଶାରେ ବହୁତ କିଛି ସମସ୍ୟା ଅଛନ୍ତି। ବାହାରକୁ ଆସିକି ଡେପୁଟି ସିଏମ୍ ଆଉ ସିଏମ୍, ମୁଁ ଅନ୍ କ୍ୟାମେରା କହୁଛି, ଆସିକି ଦେଖନ୍ତୁ ଲୋକମାନଙ୍କର ସମସ୍ୟା। ଖାଲି ସେଇଠି ବର୍ଷ ଏକ ଉପଲବ୍ଧି ଅନେକ କହିଦେଲେ ହେବନି। ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ କରିକି ଯିବାକୁ ଚାହୁଁଛି ଏ ଭିଡ଼ିଓରେ। ଆପଣ କେତେଟା ଭ୍ୟାକେନ୍ସି 12 ଜୁନ୍ 2024ରେ ଆପଣ ସିଟ୍ରେ ବସିଲେ, ତାପରେ କେତେଟା ଭ୍ୟାକେନ୍ସି ନୂଆ କାଢ଼ିଛନ୍ତି? ପୁରୁଣା ଯେଉଁ ଭ୍ୟାକେନ୍ସି ଥିଲା ଆପଣ କେତେଟା କମ୍ପ୍ଲିଟ୍ କରିଛନ୍ତି? ଯଦି ଆପଣଙ୍କ ସାହସ ଅଛି, ଆପଣ ଲେଖିକି ଦିଅନ୍ତୁ କମେଣ୍ଟ ସେକ୍ସନରେ। ଜୟ ଜଗନ୍ନାଥ।